ଆମେ ଚଲେଇବା କିଏ? ସରକାର ଚାହୁଁନାହିଁ। ଇଏ ସରକାର ବର୍ତ୍ତମାନ ଯଦି ଲୋକଙ୍କର ସମ୍ବେଦନ ସରକାର ଯଦି ହେଇଥାନ୍ତା, ଇଏ ଅବସ୍ଥା ହୁଅନ୍ତା ନାହିଁ। ସରକାର ଦାୟିତ୍ୱ ସମ୍ପନ୍ନ ନେବେ ଓଡ଼ିଶାର ଲୋକଙ୍କ ପାଇଁ। ଓଡ଼ିଶାର ଲୋକଙ୍କ ପାଇଁ ଯଦି ଓଡ଼ିଶାର ଲୋକଙ୍କ ସରକାର କହୁଛନ୍ତି, ତାହେଲେ ଓଡ଼ିଶାରେ ଆପଣ ତାକୁ SCB medical କଲେଜରେ, ଟ୍ରମା ସେଣ୍ଟରରେ ଯେଉଁମାନେ ରୋଗୀ ଆସିଥିଲେ, ସେ ନିରୋଗୀକି ଫେରିବେ। ସେ 13 ଜଣ ଦଗ୍ଧ ହେଇକରି।
ଇସ୍ୟୁକୁ ନନ୍ ଇସ୍ୟୁ କହୁନୁ, କିନ୍ତୁ ଧାନ ହେଲା ବିଜୁ ଜନତା ଦଳର ଇସ୍ୟୁ, ତା ହେଲା କଂଗ୍ରେସର ଇସ୍ୟୁ, ସେଇ SCB ହେଲା ବିଜେଡ଼ିର ଇସ୍ୟୁ, ସେଇଟା ହେଲା କଂଗ୍ରେସର ଇସ୍ୟୁ। ଆଉ ଆପଣ ଦୁଇ ବିରୋଧୀ ଏବେ ଏକାଠି ଗୋଟିଏ ସ୍ୱର କି ସାର୍? ଆଉ କିଛି ଅଲଗା ଅଲଗା ନାହାନ୍ତି କି ସାର୍?
ଆପଣ, ଆମେ ବିରୋଧୀ ଦଳରେ ଅଛୁ। ଆମେ ତିନି ଦଳ, ବିଜେଡ଼ି, କଂଗ୍ରେସ ଆଉ CPIM। ଆମେ ଯଦି ଲୋକଙ୍କର ମୁଦ୍ଦା, ଲୋକଙ୍କ ପାଇଁ ଯଦି ଲଢ଼ୁଛୁ, ଯଦି ଆମେ ଏକ ବୋଲି କହୁଛନ୍ତି, ଏ ସରକାର ଲୋକଙ୍କ ପାଇଁ, ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କର ସର୍ବନିମ୍ନ ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ଯେଉଁ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ନୈତିକ ଦୃଷ୍ଟିରୁ ଯେଉଁମାନେ 13 ଜଣ ଦଗ୍ଧ ହେଇଗଲେ, ସେମାନଙ୍କ ପ୍ରତି ଇଏ ରାଜ୍ୟ ସରକାର
ଏଇଟା ବା ଆପଣଙ୍କର ଏଇ ଜିନିଷ ପାଇଁ ଆପଣଙ୍କର ତିନି ବିଧାୟକ ଆପଣଙ୍କ ହାତ ଛାଡ଼ିଦେଲେଣି।
ନାଇଁ, ଶୁଣନ୍ତୁ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ସ୍ୱାସ୍ଥ୍ୟ ପାଇଛନ୍ତି। ସେମାନେ କ'ଣ ପାଇଁ କେମିତି କ'ଣ ସେ ଖୁସିରେ ତାଙ୍କୁ ଭୋଟ ଦେଲେ, ଘୋଡ଼ା ବେପାର କଲେ। ତେଣୁ ସେଟାକୁ ଆପଣ ଧରନ୍ତୁ ନାହିଁ। ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ।
ରାଜ୍ୟସଭାରେ ଆପଣ ଯେଉଁଭଳି ଭାବରେ ମିଳିତ ଭାବରେ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ, ଆପଣ ଲସ୍ ହେଲା ନା ଗେନ୍ ହେଲା?
ଆମର ଲସ୍ ହେଇପାରିଲା, କିନ୍ତୁ ଗେନ୍ ହେଇଥାନ୍ତା। କିନ୍ତୁ ଆମର ଲୋକଙ୍କୁ ସେମାନେ ଘୋଡ଼ା ବେପାରରେ ସେମାନେ ନେଇଗଲେ। ତେଣୁ ସେଟାକୁ ସେମାନେ ଘୋଡ଼ା ବେପାର କରୁଛନ୍ତି। ସରକାର ହେଉଛି ଘୋଡ଼ା ବେପାରୀ। ଆପଣ
ଲସ୍ ସହିଲା କି ନାହିଁ 14ରୁ 3ଟା ବିଧାୟକ?
ବିଲକୁଲ ନୁହଁ, ବିଲକୁଲ ଆମେ ସହିନୁ। ଆମେ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦେଇଥିଲୁ, ଆମ ପ୍ରାର୍ଥୀ ସଂଖ୍ୟା ହେଇପାରିଲା ନାହିଁ, ଆମ ପ୍ରାର୍ଥୀର ସଂଖ୍ୟା ହେଇପାରିଲା ନାହିଁ ଆମର। କିନ୍ତୁ ଆମର ଲସ୍ ନୁହଁ, ଆମେ ଲୋକଙ୍କ ପାଇଁ ଅଛୁ।
ତିନିଟା ବିଧାୟକ ପଳେଇଲେ, ଲସ୍ ହେଲାନି?
ଆମର ମୋଟେ ଲସ୍ ନାହିଁ। ସେମାନେ ସସପେଣ୍ଡ ହେଇଛନ୍ତି ଯେଉଁମାନେ, ଶୁଣନ୍ତୁ, ଯେଉଁମାନେ ଆମର ଦାୟୀ, ଆମର ନିୟମ ଯେଉଁ ଆମର ଅନୁଶାସନରେ ଇନ୍ତା କାର୍ଯ୍ୟ କଲେ, ଅନ୍ୟ ଶାସନ ଭିତରେ ନ ରହିକି ଅନ୍ୟ ଦେଲେ, ତାକୁ ସସପେଣ୍ଡ ହେଇଯାଇଛନ୍ତି।
24 ବର୍ଷ କାଳ ବିଜୁ ଜନତା ବିରୋଧରେ ଦଳ ବିରୋଧରେ ନାରାବାଜି କଲେ, ରୋଡକୁ ଆସିଲେ, ପ୍ରୋଟେଷ୍ଟ କଲେ, ଆପଣମାନଙ୍କର ଦଳ ଭାଙ୍ଗିଗଲେ, ବିଜୁ ଜନତା ଦଳ ଅହରହ ଉଦ୍ୟମ କଲା, ଆପଣଙ୍କ ବିରୋଧୀ ଦଳ ନେତାଙ୍କୁ ତାଙ୍କ ଦଳରେ ନେଇ ମିଶାଇ ଦେଲା। ତାପରେ ବି ଆପଣ କହୁଛନ୍ତି ଆପଣ ତା କାନ୍ଧରେ ଭରା ଦେଇକି ଚାଲିବେ ଏବଂ ନଦୀ ପାର କରିବେ।
ଆମେ କାହା କାନ୍ଧରେ ଭରା ନୁହଁ, ଆମେ ଲୋକଙ୍କର କାନ୍ଧରେ ଭରା ହେଇକି ଲୋକଙ୍କ ସ୍ୱର ହେଇକି ଲଢ଼ୁଛୁ। ତେଣୁ ଆମେ ତିନି ଦଳ ଯାକ ଯଦି ଆପଣ ଜାଣୁଛନ୍ତି, ଆମେ ବିରୁଦ୍ଧରେ ଅଛୁ, ବିରୋଧୀ ଦଳରେ ବସିଛୁ, ଲୋକଙ୍କ ସମସ୍ୟା, ଲୋକଙ୍କ ପାଇଁ ଯଦି ଆମେ ଏକ ହେଇକରି ସ୍ୱର ଯଦି ଆମେ ଉତ୍ତୋଳନ କରୁଛୁ, ସରକାରକୁ ଯଦି ଯେଉଁ ନିଦାରେ ଘୋର ନିଦାରେ ଅଛନ୍ତି, ମୁକ ବଧିର ହେଇଗଲେଣି ଇଏ 18 21 ମାସରେ। ଆପଣ ଜାଣିଛନ୍ତି, ଆପଣ ପ୍ରତ୍ୟେକ ଜିଲ୍ଲାରେ ଇଏ ସରକାର ଆସିଲା ବେଳକୁ ବର୍ତ୍ତମାନ ପ୍ଲାନିଂ ଟଙ୍କା ଖର୍ଚ୍ଚ ହେଇପାରିନି ଟଙ୍କାଟି।
ଇସ୍ୟୁ ଉଠୁନାହାନ୍ତି ଆପଣ ୟାଙ୍କ ପାଖରେ
ଏଇ ଇସ୍ୟୁ ନୁହେଁ। ଆପଣ ଆପଣ ଗୋଟେ ମୁଁ ଆପଣଙ୍କ ଦାୟିତ୍ୱ ସମ୍ପନ୍ନ, ଆପଣ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକା।
ବିଜୁ ଜନତା ଦଳରେ ଯାହା issue
ମୁଁ ଜାଣିପାରେ, ମୋ ରାଜ୍ୟର ଲୋକ ଯଦି 13 ଜଣ ଦଗ୍ଧ ହେଇଯିବେ, ଇଏ ମୁଖ୍ୟ ମୁଦ୍ଦା ନୁହେଁ?
ସରକାର ଇନକ୍ୱାରି ଦେଇଛନ୍ତି, ଜୁଡିସିଆଲ
ଇନକ୍ୱାରି ନୁହଁ, କାର୍ଯ୍ୟାନୁଷ୍ଠାନ କ'ଣ କଲେ? ଦାୟିତ୍ୱ ସମ୍ପନ୍ନ କ'ଣ ହେଲେ? ନୈତିକତା ଦୃଷ୍ଟିରୁ ସେମାନେ ଦାୟିତ୍ୱ କ'ଣ ନେଲେ? ତେଣୁ ଆପଣ ଅତୀତ ଦିନରେ ଅନେକ ରିପୋର୍ଟ ଏମିତି ଆସିଛି, ଏମିତି ଜୁଡ଼ିସିଆଲ ଇନକ୍ୱାରି ହେଇଛି। ଆପଣ ବିଧାନସଭାରେ
ଭାରତୀୟ ଜନତା ପାର୍ଟି କହୁଛି ବିକ୍ରମ ଉପରେ ବେତାଲ ନାଉ ହେବା କଥା, ଇଏ କିନ୍ତୁ ବେତାଲ ଉପରେ ବିକ୍ରମ ନାଉ ହେଇକି ଯାଉଛି।
ଶୁଣନ୍ତୁ, ସେମାନେ କୋଉ ଡଙ୍ଗରେ ନେବେ, ବେତାଳ କୁହନ୍ତୁ କି କ'ଣ କୁହନ୍ତୁ, ସେମାନେ ବର୍ତ୍ତମାନ ଲୋକଙ୍କର ପାଇଁ ଆସିଥିଲେ, ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଇଛନ୍ତି। ନୈତିକ ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଆଗାମୀ ଦିନ ଆପଣ ଦେଖିବେ, ଇଏ ଆନ୍ଦୋଳନ ହାଉସ୍ ଭିତରେ ନୁହଁ, ଏଇଟା ହାଉସ୍
ଆନ୍ଦୋଳନ କରିବେ, ଦଳ ସଂଗଠିତ ହେଇକି ରହିବ ତ? ଦଳରୁ ତିନି ଗଲେଣି,
ଦଳ ସଂଗଠିତ ଅଛି, ଆମ ଦଳ ମଜବୁତ ଅଛି, ଆଗାମୀ ଦିନରେ ନିଶ୍ଚୟ ଲଢ଼ିବ। ଆଉ ଆପଣ ଆମ ଦଳ ନିଶ୍ଚିତ ମଜବୁତ ଅଛି।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.